ଝାରସୁଗୁଡା ହୋଟେଲ କଳିଙ୍ଗ ବାର୍ରେ ଗୁଳିକାଣ୍ଡ ଘଟଣା। ଗୁଳିକାଣ୍ଡ ଘଟଣାରେ ବାପ ପୁଅ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 2ଟି ଦେଶୀ ବନ୍ଧୁକ ସହିତ 4ଟି ଅଫୁଟା ଗୁଳି, 5ଟି ଖୋକା, ଗୋଟିଏ ସ୍କର୍ପିଓ ଏବଂ ମୋବାଇଲ ଜବତ କରାଯାଇଛି। ଅପରାଧୀମାନେ ଗୁଳିକାଣ୍ଡ ଘଟାଇ ଅନ୍ୟ ରାଜ୍ୟକୁ ଫେରାର ହୋଇଯାଇଥିଲେ। ପୋଲିସ ସେମାନଙ୍କୁ ସାଇବର ପୋଲିସର ସହାୟତାରେ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଝାରସୁଗୁଡ଼ା ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଥିବା ଲୋକଙ୍କୁ ପୋଲିସ କ୍ଷମା ଦେବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ଏଭଳି ସ୍ପଷ୍ଟ କରିଛନ୍ତି ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ। ଗତ 4 ତାରିଖ ବିଳମ୍ବିତ ରାତିରେ ହୋଟେଲ କଳିଙ୍ଗ ବାର୍ରେ ହୋଇଥିଲା ଗୁଳିକାଣ୍ଡ। ଆଜି ଝାରସୁଗୁଡ଼ା ପୋଲିସ ମୁଖ୍ୟ ଅଭିଯୁକ୍ତ ଦୀପକ ସାହୁ ଓ ତାଙ୍କ ପୁଅ ଅର୍ଜୁନ ସାହୁ ସମେତ ଗୁଡୁ ଖାନ ଏବଂ ମୁନକୁ ପାଣ୍ଡେକୁ ଗିରଫ କରିଛି।
ମୁଖ୍ୟ ଅଭିଯୁକ୍ତ ଦୀପକ ସାହୁ, ଅର୍ଜୁନ ସାହୁ, ମୁନୁ ପାଣ୍ଡେ ଆଉ ବାବୁ ଖାନ ଏବଂ ତାଙ୍କ ପାଖରେ ଦୁଇଟି କଣ୍ଟ୍ରି ମେଡ୍ ପିଷ୍ଟଲ, 4 ରାଉଣ୍ଡସ୍ ଅଫ୍ ଲାଇଭ୍ ଆମ୍ୟୁନିସନ୍, ଗୋଟେ ହ୍ୱାଇଟ୍ ସ୍କର୍ପିଓ ଯେଉଁଟାକି କ୍ରାଇମ୍ରେ ୟୁଜ୍ ହେଇଥିଲା ଏବଂ ମୋବାଇଲ ଫୋନ୍ ଏବଂ ଫାୟାର୍ଡ କାର୍ଟ୍ରିଜେସ୍ର ଖାଲି ଖୋକା 5ଟା ଜବତ ହେଇଛି। ଆଉ ଏଇମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ବିଭିନ୍ନ ଯେଉଁ ତାଙ୍କର କେସେସ୍ ରହିଛି, ଆଣ୍ଟି ସୋସିଆଲରେ ଆମର ଯେଉଁ ବି ପ୍ରୋଭିଜନ୍ ରହୁଛି 110 CrPC ଏବଂ ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ କରିକି ସେମାନଙ୍କ ଉପରେ ପୋଲିସର ସବୁବେଳେ ଇଏ ରହିବ।
ପ୍ରଶାନ୍ତ ମାଧ୍ୟମ ପ୍ରତିଦିନ ଆମ ସହିତ ଫୋନରେ ଯୋଡ଼ିଲେ। ପ୍ରଶାନ୍ତ, କ'ଣ ରହିଛି ଏ ଘଟଣା?
ସୂର୍ଯ୍ୟ, ଇଏ ଘଟଣା ଗତ 4 ତାରିଖର ଘଟଣା ଥିଲା। 4 ତାରିଖ ବିଳମ୍ବିତ ରାତ୍ରିରେ ଏ ଘଟଣା ଘଟିଥିଲା କଳିଙ୍ଗା ବାରରେ। କଳିଙ୍ଗା ବାରର ମାଲିକ ମଧ୍ୟ ଦୀପକ ସାହୁ, ତାଙ୍କର ମାଲିକଙ୍କର ସମ୍ପର୍କୀୟ। ଯେତେବେଳେ ସେଦିନ ସମୟ ବିଳମ୍ବିତ ରାତିରେ ତାଙ୍କ ପୁଅର ଜନ୍ମଦିନ ପାଳୁଥିଲେ। ଜନ୍ମଦିନ ପାଳନ କରିବା ସମୟରେ ତାଙ୍କ ପୁଅର ପୂର୍ବ ଶତ୍ରୁତା ରହିଥିବା ଜଣେ ଛୋଟୁ ସେନ୍ଦ୍ରିଆ ନାମକ ଯୁବକ ସହିତ ବଚସା ହେଇଥିଲା ଏବଂ ତାକୁ ସେମାନେ ଗୁଳି ଫାୟାରିଂ କରିଥିଲେ। ସୌଭାଗ୍ୟବଶତଃ ଛୋଟୁ ବଞ୍ଚି ଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ବ୍ଲାଙ୍କ ଫାୟାରିଂ କରିଥିଲେ ପାଖାପାଖି 6ରୁ 7 ରାଉଣ୍ଡ, ଯାହା ଏସପି ଆଜି ସୂଚନା ଦେଇଛନ୍ତି। ସେଇ ଦିନଠାରୁ ଏମାନେ ବାପ ପୁଅ ଏବଂ ତାଙ୍କର ଯୋଉ ସହଯୋଗୀ ମାନେ ଗିରଫ ହେଇଛନ୍ତି ସେମାନେ ଫେରାର ଥିଲେ। ସବୁଠାରୁ ବଡ କଥା, ଝାରସୁଗୁଡା ସହରରେ ବିଗତ କିଛି ଦିନ ଧରି ନୀରବତା ପରେ ଖୋଲାଖୋଲି ଭାବରେ ଗୁଳି ଫୁଟିଥିଲା, ଯାହାକୁ ନେଇକରି ଜିଲ୍ଲା ପୋଲିସ ତତ୍ପରତା ଦେଖାଇଥିଲା ଏବଂ ଜିଲ୍ଲା ପୋଲିସ କାହାରିକୁ ଯେଭଳି ଭାବରେ ଆଗକୁ କେହି ଏଭଳି ଦୁଃସାହସ ନ କରନ୍ତି ସେଇ ସୂଚନା ଦେବା ପାଇଁ ଆଜି ସ୍ପଷ୍ଟ ଭାବରେ ବାର୍ତ୍ତା ଦେଇଛି ଯେ ଏଭଳି କେହି ବି ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ହାତକୁ ନିଏ କାହାରିକୁ ବି ଛାଡାଯିବନି। ସେଇ କ୍ରମରେ ଆଜି ବାପ ପୁଅ ଦୀପକ ସାହୁ ଏବଂ ଅର୍ଜୁନ ସାହୁଙ୍କ ସମେତ ତାଙ୍କର ଆଉ 2 ଜଣ ସହଯୋଗୀକୁ ଗିରଫ କରିଛି। ଗିରଫ କରିବା ପରେ ଗୋଟିଏ ଭୟ ନିଶ୍ଚିତ ଭାବରେ ଝାରସୁଗୁଡା ସହରରେ ଖେଳି ଯାଇଛି ଯେ ଯୋଉମାନେ ଆତଙ୍କ ଖେଳିବା ପାଇଁ ଉଦ୍ୟମ କରୁଛନ୍ତି, କାରଣ ଦୀର୍ଘ ଦିନ ନୀରବତା ପରେ ଯେତେବେଳେ ଏଇ ଘଟଣା ଘଟିଥିଲା, ଯଦି ଆ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥାନ୍ତା ତାହେଲେ ଅନ୍ୟମାନେ ପୁଣି ସକ୍ରିୟ ହେବା ପାଇଁ ସୁଯୋଗ ପାଇଥାନ୍ତେ। ନିଶ୍ଚିତ ଭାବରେ ଏହା ଅନ୍ୟମାନେ ଯୋଉମାନେ ସକ୍ରିୟ ହେବା ପାଇଁ ଚାହୁଁଥିବେ ତାଙ୍କ ପାଇଁ ଇଏ ଗୋଟେ ସ୍ପଷ୍ଟ ମେସେଜ ଯାଇଛି, ନିଶ୍ଚିତ ଯାହା ସେମାନଙ୍କୁ ଏ କାମରୁ ବିରତ ରହିବା ପାଇଁ ବାଧ୍ୟ କରିବ।
ପ୍ରଶାନ୍ତ, ଯୋଉମାନଙ୍କୁ ଗିରଫ କରାଯାଇଛି ଅଭିଯୁକ୍ତ ଯୋଉମାନେ, ସେମାନଙ୍କ ନାଁରେ ଆଗରୁ କିଛି ପୋଲିସ ରେକର୍ଡ ଅଛି କି?
ହଁ, ଯୋଉମାନେ ଗିରଫ ହେଇଛନ୍ତି ସେମାନଙ୍କ ନାଁରେ ପୂର୍ବରୁ ମଧ୍ୟ ରହିଛି, କିନ୍ତୁ ଦୀପକ ସାହୁ ଯିଏ ଗିରଫ ହେଇଛନ୍ତି ତାଙ୍କ ପୁଅ, ସିଏ ପ୍ରଥମ ଥର ପାଇଁ ଆଜି ଜେଲ ଯାଇଛନ୍ତି। ଯୋଉ ସୂଚନା ତାଙ୍କୁ ଯେତେବେଳେ ଏସପି ଆଜି ଗିରଫ କରିକି ତାଙ୍କୁ ଫରୱାର୍ଡ କରାଯାଉଥିଲା, ଏସପି ମଧ୍ୟ ସେ ଯୁବକ ଜଣଙ୍କୁ ମଧ୍ୟ କହିଥିଲେ କି ବର୍ତ୍ତମାନ ତୁମର ବୟସ ହେଇନାହିଁ, ତୁମେ ଏଭଳି କାମ କାହିଁକି କରୁଛ ଆଉ ଜେଲରେ ରହିବା ପାଇଁ କାହିଁକି ବାଧ୍ୟ ହଉଛ। ତେଣୁ ଏଭଳିଆ ବାର୍ତ୍ତା ମଧ୍ୟ ପୋଲିସ ଦେଇଛି। ଏଥିସହିତ ପୋଲିସ ଯୋଉ ଦୀପକ ସାହୁ ଅନ୍ୟ ଯୋଉ ସହଯୋଗୀ ମାନେ ଗିରଫ ହେଇଛନ୍ତି ସେମାନଙ୍କ ନାଁରେ ପୂର୍ବରୁ ଅନେକ ମାମଲା ରହିଛି। ତେଣୁ ପୂର୍ବ ମାମଲା ଗୁଡିକୁ ଖୋଳାଯାଇ ତାଙ୍କ ନାଁରେ 110 କେସ୍ ଲାଗିବ, ଦଫା ଲାଗିବ ଏବଂ ଦରକାର ପଡ଼ିଲେ ଏନଏସଏ ମଧ୍ୟ ଲାଗିବ। ଏ ସୂଚନା ମଧ୍ୟ ଏସପି ଦେଇ ସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଠାରୁ ହିଁ ଯୋଉ କ୍ରିମିନାଲକୁ ଦମନ କରିବାର ପ୍ରକ୍ରିୟା ଜିଲ୍ଲା ଏସପି ଆରମ୍ଭ କରିଛନ୍ତି ବୋଲି କୁହାଯାଇପାରେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସବୁ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି ଥିଲେ ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମ ସହିତ ଆଲୋଚନା କରୁଥିଲେ। ଝାରସୁଗୁଡ଼ାରେ ଯେଉଁ ଗୁଳିକାଣ୍ଡ ହୋଇଥିଲା କଳିଙ୍ଗ ବାରରେ, ସେ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।